ଦେଖୁଛନ୍ତି ଦର୍ଶକ ବନ୍ଧୁ, ରାସ୍ତା ଉପରେ କେମିତି ଆରାମରେ ଚାଲିଛି ଏଇ ଅଦ୍ଭୁତ ବାଇକ୍ଟି, ଯାହାର ଛାତଟିଏ ଆପଣଙ୍କୁ ନଜର ଆସୁଥିବ ଆଉ ଆଗରେ ଲେଖା ହୋଇଛି ସୋଲାର ବାଇକ୍। ହଁ ଆଜ୍ଞା, ଏ ବାଇକ୍ଟି ଚାଲୁଛି ସୌରଶକ୍ତି ବା ସୂର୍ଯ୍ୟଙ୍କ ଶକ୍ତିରେ। ବାଇକ୍ ଉପରେ ଲାଗିଛି ସୋଲାର ପ୍ୟାନେଲ। ସୂର୍ଯ୍ୟଙ୍କ କିରଣ ପଡ଼ିଲେ ଏହି ପ୍ୟାନେଲ ଜରିଆରେ ବ୍ୟାଟେରୀ ଚାର୍ଜ ହେଉଛି। ବାସ୍, ତାପରେ ଚାଲିଲା ଗାଡ଼ି। ତେବେ ଦର୍ଶକ ବନ୍ଧୁ, ଇଏ କେଉଁ ଅଟୋମୋବାଇଲ କମ୍ପାନୀ ଦ୍ୱାରା ତିଆରି ସ୍ପେଶାଲ ବାଇକ୍ ନୁହେଁ। ଏହାକୁ ତିଆରି କରିଛନ୍ତି ଜଣେ ସାଧାରଣ ଲୋକ। କଟକ ଜିଲ୍ଲା ବାଙ୍କୀର ମା ଚର୍ଚ୍ଚିକା ମନ୍ଦିର ରାସ୍ତାରେ ପଡ଼ିବ ଏକ ଲୁଗା ଦୋକାନ। ଏହି ଦୋକାନ ହେଉଛି ଗୋପାଳପୁର ଗାଁର ମୃତ୍ୟୁଞ୍ଜୟ ସାହୁଙ୍କର। ସେହି ମୃତ୍ୟୁଞ୍ଜୟ ଏଭଳି ଅଭିନବ କାରନାମା କରି ଦେଖାଇଛନ୍ତି। ପେସା ସିନା ବ୍ୟବସାୟ, ହେଲେ ସବୁବେଳେ କିଛି ନା କିଛି ଗବେଷଣା କରିବା ଏବଂ ନୂଆ ଜିନିଷ ବାହାର କରିବା ଭଳି କାମରେ ଲାଗିଥାନ୍ତି ସେ। ଏବେ ତେଲ ଦାମ ଏତେ ବଢ଼ିବା ଦେଖି ମୁଣ୍ଡରେ ପଶିଲା କେମିତି ଏହାର ମୁକାବିଲା କରିହେବ, ଆଉ ତାପରେ ଲାଗିଗଲେ କାମରେ। ତିଆରି କଲେ ସୋଲାର ବାଇକ୍। ପୂର୍ବରୁ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରି ଚର୍ଚ୍ଚା ସୃଷ୍ଟି କରିଥିଲେ ମୃତ୍ୟୁଞ୍ଜୟ। ଏବେ ପୁରୁଣା ବାଇକ୍କୁ ଫୋପାଡ଼ି ନ ଦେଇ ସୌର ଶକ୍ତିରେ ନୂଆ କୌଶଳରେ ନିର୍ମାଣ କରିଛନ୍ତି ଏହି ଗାଡ଼ି। ପୁରା ଚାର୍ଜ ପାଇଁ ପ୍ରାୟ 5 କି 6 ଘଣ୍ଟା ଖରାରେ ରହିବା ଦରକାର। ସେଥିରେ 125 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛି। ଏହି ବାଇକ୍ର ଘଣ୍ଟା ପ୍ରତି ବେଗ ସର୍ବାଧିକ 75 କିଲୋମିଟର। ଏପଟେ ତେଲ ଦର ଥମିବାର ନାଁ ନେଉନି, ସେପଟେ ବିଦ୍ୟୁତ ଦର ବି ବଢ଼ିବାରେ ଲାଗିଛି। ତେଣୁ ଏହି ସୌର ଚାଳିତ ବାଇକ୍ ଲୋକଙ୍କୁ ଅନେକ ଫାଇଦା ଦେବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ବି ପେଟ୍ରୋଲ ଡିଜେଲ ବି ଯେମିତି ଦରଦାମ ଅହେତୁକ ଭାବେ ବୃଦ୍ଧି ଘଟିଛି, ସେଇଟାକି ଆମର ନିହାତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ବହୁତ ଅସୁବିଧା ହେଉଛି। ତାପରେ ବି ଏବେ ବି ରିସେଣ୍ଟ ଆମର କରେଣ୍ଟ ବିଦ୍ୟୁତ ଶକ୍ତିର ବି ୟୁନିଟ୍ ପିଛା ଦରଦାମ ବଢ଼ିଛି। ତେଣୁକରି ତାକୁ ବି କେମିତି ସେଭ୍ କରାହେବ, ସେ ତାକୁ ଦୃଷ୍ଟିରେ ରଖିକି ଗୋଟେ ମନକୁ ଆସିଲା ଯେ ଗୋଟେ ନୂଆ ଜିନିଷ କିଛି ବନେଇବା। ଆଚ୍ଛା, ବନେଇଲା ପରେ ସବୁ ଜିନିଷ ଆମେ ନିଜେ ତିଆରି କଲେ ଆଉ ଯେକୌଣସି ଜିନିଷ ବନେଇଲା ପୂର୍ବରୁ ଖର୍ଚ୍ଚ କମ୍ ହେଉଥିବ ଆଉ ଜିନିଷ ବି ତିଆରି ହେଇପାରୁଥିବ, ସେଇଟା ହିଁ ଯାଇକି ଠିକ୍ ରହିବ। ସେଥିପାଇଁ ସବୁ ଜିନିଷ ଆଣିକି ବନେଇବାକୁ ପଡ଼ିଲା। ବନେଇବା ବ୍ୟାଟେରୀ ପ୍ୟାକ୍ ବନା ହେଲା ଆଉ ସବୁଯାକ ଇନଷ୍ଟଲ୍ କରାହେବା। ଲୋକାଲ୍ ଗ୍ୟାରେଜର ୱେଲ୍ଡିଂ ବାଲାଙ୍କର କେତେଟା କେତେ ଜଣଙ୍କ ସାହାଯ୍ୟ ନିଆହେଲା ଆଉ ତାପରେ ଏଇଟା ହେଇପାରିଲା। ଏଥିରେ ଗୋଟେ ଫୁଲ୍ ଚାର୍ଜ ଥିବ, 125 କିଲୋମିଟର ଯାଇପାରିବ। ଆଉ ୟାର ଘଣ୍ଟା ପ୍ରତି ବେଗ ମ୍ୟାକ୍ସିମମ୍ 75 kilometers per hours ରହୁଛି। ଆଚ୍ଛା, ପ୍ୟାନେଲ୍ ଲାଗିଛି ଆମର 200 ୱାଟ୍ର 11 ଆମ୍ପିୟରର। ସେଇ ହିସାବ ଦେଖିଲେ ଇଏ 6 ଘଣ୍ଟା 7 ଘଣ୍ଟା ଲାଗିବ ଫୁଲ୍ ଚାର୍ଜ ପାଇଁ। ମେନ୍ ପିକଅପ୍ ଟାଇମ୍ରେ ସଫିସିଏଣ୍ଟ ଚାର୍ଜ ହେଉଥିବ, ଗାଡ଼ି ଚାଲୁଥିବ, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ସନ୍ଧ୍ୟା ପରେ 100 କିଲୋମିଟର ଫୁଲ୍ ଚାର୍ଜ ହେଇଥିଲେ ଇଏ ଆରାମରେ ଯାଇପାରିବ। ଆଉ ୟାର ୱିଣ୍ଡ କାପାସିଟି ଏମିତି ସିଷ୍ଟମ୍ରେ ତିଆରି ହେଇଛି ଯେ ସ୍ପିଡ଼ରେ ଗଲେ ବି 70 75 ସ୍ପିଡ଼ରେ ଆମର କୌଣସି ବି ପ୍ରୋବ୍ଲେମ୍ ହିଁ କିଛି ନାହିଁ। ଆଉ ବାୟୁକୁ ତାର ବାଲାନ୍ସରେ ଅତିକ୍ରମ କରିବା କ୍ଷମତାକୁ ରଖାହେଇଛି। ଆଉ ୟା ସହିତ ମୋବାଇଲ ଚାର୍ଜିଂ ଆଉ ଯେକୌଣସି ପାର୍ଟି ହେକା ଗଲାବେଳକୁ ଆମର ଡିସି ଆପ୍ଲାଏନ୍ସ ଚଲେଇବାକୁ ସେ ସୁବିଧା, ସବୁ ପ୍ରକାର ସୁବିଧା ଏଠି କରାହେଇଛି। ଲାଇଟ୍ ବି ସୁବିଧା ପୁରା ଅତି କରାହେଇଛି ଆଉ ପ୍ରଦୂଷଣ ମୁକ୍ତ। ଆଣ୍ଡ ରହିଲା ଇଏର ଲାଇଟ୍ ସିଷ୍ଟମ୍ରେ ସବୁ ପ୍ରକାର ସାଉଣ୍ଡଲେସ୍, ବହୁତ ବଢ଼ିଆ ଅଛି ପରଫର୍ମାନ୍ସ।
ଖରା ନଥିବା ବେଳେ କିମ୍ବା ବର୍ଷା ଦିନେ ବିଦ୍ୟୁତ ଶକ୍ତିରୁ ମଧ୍ୟ ଏହି ବାଇକ୍ ଚାର୍ଜ ହୋଇପାରିବ। ବାଇକ୍ଟିକୁ ତିଆରି କରିବା ପାଇଁ ପ୍ରାୟ 55,000 ଟଙ୍କା ଖର୍ଚ୍ଚ ହୋଇଛି।
ନୂଆ ନୂଆ ଜିନିଷ ତିଆରି କରିବାରେ ଧୁରନ୍ଧର। ଆଗରୁ ମଧ୍ୟ ଗୋଟେ ସାଇକେଲ ତିଆରି କରିଥିଲେ, ଯେଉଁଟାକି ବ୍ୟାଟେରୀ ଚାଳିତ। ଆଉ ଏବେ ଯେଉଁଟା ତିଆରି କରିଛନ୍ତି, ସେଇଟା ହେଉଛି ସୌର ଚାଳିତ ଗାଡ଼ି, ମୋଟର ସାଇକେଲ। ଭଲ ଲାଗୁଛି। ତା ପୂର୍ବରୁ ତ ତାଙ୍କର ଆହୁରି ବହୁତ ନାଁ ଅଛି। ସିଏ ବି ଯାଦୁଗରୀ ବିଦ୍ୟାରେ ପାରଙ୍ଗମତା ହାସଲ କରିଛନ୍ତି। ଆଉ ଏ ଗାଡ଼ି ଦେଖିଲେ ବି ଭଲ ଲାଗୁଛି। ଆଜିକାଲିକାର ଯେଉଁ ସମସ୍ୟା, ବିଦ୍ୟୁତର ସମସ୍ୟା, ତେଲର ସମସ୍ୟା, ତାକୁ ଆଖି ଆଗରେ ରଖି ଏଇ ଯେଉଁ ସୌରଚାଳିତ ଗାଡ଼ିଟି ତିଆରି କରିଛନ୍ତି, ତାହା ବହୁତ ସ୍ୱାଗତ ଯୋଗ୍ୟ।
ଏହି ସୋଲାର ବାଇକ୍ରେ ପେଟ୍ରୋଲ କି ବିଜୁଳି ଖର୍ଚ୍ଚ ନାହିଁ, ତା ସହିତ ନାହିଁ ପ୍ରଦୂଷଣର ଭୟ। ତେବେ ମୃତ୍ୟୁଞ୍ଜୟଙ୍କ ଏହି ବାଇକ୍ ସତରେ ଲୋକଙ୍କୁ କେତେ ଫାଇଦା ଦେଉଛି, ତାହାର ଗବେଷଣା ସହ ତାଙ୍କୁ ସହାୟତା ବି ଦରକାର। କଟକ ଜିଲ୍ଲା ବାଙ୍କୀରୁ ପୂର୍ଣ୍ଣଚନ୍ଦ୍ର ସାହୁ, କେ ନ୍ୟୁଜ୍ ଓଡ଼ିଶା।